Diwali. Hi friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ଶୁଭ ଦୀପାବଳି ଅବସରରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଆଜି ଆମେ ଦୀପାବଳି କେମିତି ପାଳନ କରୁଛୁ, ତ ଚାଲନ୍ତୁ ଦେଖିବା।
Happy Diwali, happy Diwali, happy Diwali. ଢିଙ୍କା ଟିକା, ଢିଙ୍କା ଟିକା।
ବନ୍ଦ କଲି।
ନା ର, ଏ ବାଣରେ ରିସ୍କ ନାହିଁ। ଓନ୍ଲି ଲଗେଇବୁ, ଜୁଲୁ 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 କରିବୁ, ଫେରେ ପକେଇଦବୁ।
ଚପା ନା।
ର ର ର ର ର ର।
ନା, ମୁଁ ବନ୍ଦ କରୁଛି।
ନା।
ଛୁଆ।
ଦୀପାବଳି ମୁର୍ଜ ପକାଉଛି। ଆପଣମାନଙ୍କର ଯଦି ମୁର୍ଜ କେମିତି ପକାଉଛନ୍ତି, କମେଣ୍ଟରେ କହିବେ। ମୁଁ ବେଶୀ କିଛି ଜାଣିନି, ଯେତିକି ଜାଣିଛି ସେତିକି ମୁର୍ଜ ପକାଉଛି।
ଦୀପାବଳିର ମୁର୍ଜ ଏବେ ପକେଇଦେଲୁ। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ମୋତେ ତ ବେଶୀ ମୁର୍ଜ ଜଣା ନାହିଁ। ତ ଏବେ ଦୀପାବଳି ପାଇଁ ଦୀପ ଜାଳିବା ପାଇଁ ଆମେ ଦୀପମାନେ ବି ସଂଗ୍ରହ କଲୁ। ତା ସହିତ ଦୀପ ଆଉ ବାତି ଆଉ ତେଲ ଦେଇଦେଲୁ। ଏବେ ଦୀପ ଗୁଡ଼ିକ ଏଠି ଲଗେଇଦେବୁ। ଲଗେଇକି ନେଇକି ଠାକୁରଙ୍କ ପାଖରେ ଅଲରେଡ଼ି ସନ୍ଧ୍ୟା ଦୀପ ମୁଁ ଦେଇଦେଇଥିଲି। ତାପରେ ଏଇଟା ଠାକୁରଙ୍କ ପାଖରେ ଫେର ଦୀପ ଦେବା, ଆଉ ଦୁଇଟା ଦେଇଦେବା। ତାପରେ ବାହାରେ ଗୋଟେ ଗୋଟେ ସଜେଇବା ପାଇଁ ଦେଇଦେବା। ତାପରେ ଦେଇସାରିକି ବାଣ ଫୁଟେଇବା। ତ ଚାଲନ୍ତୁ, ଏବେ ଦୀପକୁ ସବୁ ଭଲ ଭାବରେ ଗୋଟେ ଲଗେଇଦେବା। ଲଗେଇ ସାରିଲା ପରେ ଏବେ ନେଇକି ଆମେ ଘରର ବାଉଣ୍ଡ୍ରିରେ, ଯେଉଁଟାକି ସାମ୍ନାରେ ଅଛି ଆମ ବାଲକୋନି, ତା ଦେହରେ ଗୋଟେ ଗୋଟେ ଦେଇଦେବା। ଦେଇସାରିଲା ପରେ ଆମେ ବାଣ ଫୁଟେଇବା। ତ ଆପଣମାନଙ୍କ ଏରିଆରେ ଆପଣମାନେ କେଉଁଠି କେମିତି ବାଣ ଫୁଟଉଛନ୍ତି, କମେଣ୍ଟ କରି ନିଶ୍ଚିତ କହିବେ। ଆମର ତ ଏଇଟା ଓଡ଼ିଶା ନୁହଁ, କାହିଁ ଓଡ଼ିଶା ହେଇଥିଲେ ସେ ପିମ୍ପେଇ ଡାକନ୍ତି, ଖାଡ଼ିକି ଜାଳିକି ପିମ୍ପେଇ ଡାକନ୍ତି। ଏଇଟା ତ ଆମେ ଚେନ୍ନାଇରେ ରହୁଛୁ, ସେଥିପାଇଁ ଆମେ ପିମ୍ପେଇ ଡାକିପାରୁନୁ। ଆଉ ଯେତିକି ସମ୍ଭବ ସେତିକି ଆମେ କରୁଛୁ, ବେଶୀ କିଛି କରିପାରୁନୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯଦି କିଛି ମିଷ୍ଟେକ୍ ଥିବ, ଭୁଲ ଥିବ, ସେଟା ବି ଆପଣମାନେ କହିପାରିବେ ମୋତେ। ତ ଏବେ ଆମେ ସାମ୍ନାରେ ଗୋଟେ ଗୋଟେ ଦୀପ ରଖିଦେଲୁ। ତାପରେ ବାଲକୋନି ଉପରେ ଗୋଟେ ଗୋଟେ ଦୀପ ଦେଇଦେଲୁ। ଆମ ସାଇଡ଼୍ରେ ଏମାନେ ଓଡ଼ିଆ ଅଛନ୍ତି, ସେମାନେ ବି ତାଙ୍କ ସାଇଡ଼୍ରେ ଦେଇଛନ୍ତି ଦୀପ, ତ ଆମ ସାଇଡ଼୍ରେ ଆମେ ବି ଦେଇଦେଲୁ। ଦେଇସାରିଲା ପରେ ଏବେ ଆମେ ବାଣ ଫୁଟାଇବା ପାଇଁ ଯିବା। ତ ଏବେ ଚାଲନ୍ତୁ, ଗୋଟେ ଗୋଟେ ଦୀପ ଆମେ ରଖିଦେଲୁଣି। ରଖିଦେଇକି ଆଉ ଯେଉଁ ଚାରିଟା ଅଛି, ସେ ମୋ ଭାଇ ରଖିଦେବ ଘର ଭିତରେ, ଆଉ ମୁଁ ଏଇଟା ବାହାରେ ରଖିଦେବି। ରଖି ସାରିଲା ପରେ ଆମେ ଏବେ ବାଣ ଫୁଟାଇବା ପାଇଁ ଯିବା। ତ ଚାଲନ୍ତୁ, ଏବେ ବାଣ ଫୁଟେଇବା ଆଉ ହାପି ଦୀପାବଳି କହିବା। ତ ଚାଲ, ଏବେ ଦେଖନ୍ତୁ, ଗୋଟେ ଗୋଟେ କରି ବାଉଣ୍ଡ୍ରି ଉପରେ ଆମେ ବାଣ ରଖିଦେଲୁ, ଦୀପ, ସରି, ଦୀପ ରଖିଦେଲୁ। ଦୀପ ରଖି ସାରିଲା ପରେ ଆମେ କ'ଣ କରିବା ନା, ଛାତ ଉପରୁ ଯାଇକି ବାଣ ଫୁଟେଇବା। କାହିଁକି ଏଠି ତ ଜାଗା ନାହିଁ, ଆମର ବାଉଣ୍ଡ୍ରିଟା ବହୁତ କମ୍, ବାଲକୋନିଟା, ସେଥିପାଇଁ ଆମେ ଯାଇକି ଛାତ ଉପରେ ବାଣ ଫୁଟେଇବୁ।
ହଁ, ଲଗେଇ ଅଛି, ଯାଉ।
ଦେଖନ୍ତୁ, ଦୀପ ଲଗାଇ ସାରିଲା ପରେ କେମିତି ଭଲ ଦେଖାଯାଉଛି ବୋଲି ଆମେ ବି ଟିକେ ଛୋଟ ଭିଡ଼ିଓଟେ କରିଦେଲୁ। ତ ଦୀପ ଜଳେଇଛି ଠାକୁର ଘର ପାଖରେ, ଏଇଟା ହେଉଛି ମୋ ଠାକୁର ଘର। ତାପରେ ଛାତ ଉପରେ ଆମେ ବାଣ ଫୁଟେଇବା ପାଇଁ ଆସିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି 110 ସଟ୍। ଏଇଟା ହେଲା 110 ସଟ୍, ମାନେ 110ଟା ମା ଦେହରେ ଅଛି, ସେ ଗୋଟେ ପରେ ଗୋଟେ ଫୁଟିବ। ଏବେ ଆମେ ଲଗେଇଦେଲୁ, ସେଟା ଫୁଟୁଛି। ଦେଖନ୍ତୁ କେମିତି କେମିତି ଫୁଟୁଛି। କିନ୍ତୁ ଯାହା ବି ହଉ, ଆମ ଓଡ଼ିଶା ତଳେ ସବୁ ବାଣ, କାହିଁକିନା ଆମ ଓଡ଼ିଶାରେ ତାଳ ଫଟକା, ସେ ଗୋଟି ଗୋଟି କେମିତି ସୁନ୍ଦର ଦେଖାଯାଏ, କେମିତି ଆବାଜ କରେ। ଏଠି ଆବାଜ କରୁଛି ହେଲେ, କିନ୍ତୁ ଆମ ଓଡ଼ିଶା ତଳେ ବାଣ ହିସାବରେ ଆମ ଓଡ଼ିଶା ତଳେ ସବୁ। ମାନେ ଚେନ୍ନାଇରେ ଆମେ ଯେତେ ପଇସା ଖର୍ଚ୍ଚ କରିକି ବି ବାଣ ଫୁଟାଉ, କିନ୍ତୁ ଓଡ଼ିଶାରେ ତାଠୁ ବହୁତ କମ୍ ପଇସାରେ ହେଇଯାଏ। କିନ୍ତୁ ବହୁତ ବଢ଼ିଆ ଆକାରରେ ବାଣ ଫୁଟେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଏଇଆ କ'ଣ, ଆମେ ବାହାରେ ରହିଲେ ବି ଆମେ ଓଡ଼ିଶାକୁ ମିସ୍ କରୁ। ଠିକ୍ ପର୍ବପର୍ବାଣୀ ଦିନମାନଙ୍କରେ ଆମେ ମିସ୍ କରିଥାଉ, କାହିଁକିନା ସେସବୁ ଟାଇମ୍ରେ ଘର ଲୋକଙ୍କ ସହିତ ଯେମିତି ଗୋଟେ ମୌଜ ମସ୍ତି କରିକି ମାନେ ପର୍ବଟାକୁ ଆମେ ପାଳନ କରିବା, ସେଇଟା ତ ଆମର ବାହାରେ ବି ହେଇପାରେନି ସେମିତି ପାଳନ। କାହିଁକିନା ବାହାରେ ଯେହେତୁ ଆମେ ରହିଯାଉଛୁ, ଆମ ଫ୍ୟାମିଲି ସହିତ ଆମେ ରହିଯାଉଛୁ। ଫ୍ୟାମିଲି ମାନେ ଧର ମୁଁ, ମୋ ଦୁଇଟା ଛୁଆ, ମୋ ଭାଇ ଆଉ ମୋ ହଜବେଣ୍ଡ। ସେମିତି ଯିଏ ଯିଏ ବାହାରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ସହିତ ଏମିତି ରହୁଛନ୍ତି ଛୋଟ ଫ୍ୟାମିଲିରେ। ଜଏଣ୍ଟ ଫ୍ୟାମିଲି ଆଉ ଘର ଭିତରେ ରହିକି ଯେଉଁ ମାନେ ପୂଜା ପର୍ବଣଟା ମାନାଯାଏ, ସେଇଟା ତ ଏଇଟା ହେଇପାରୁନି। ସେଥିପାଇଁ ଟିକେ ଠିକ୍ ପୂଜା ପର୍ବ ଦିନମାନଙ୍କୁ ଘର ଲୋକଙ୍କୁ ବହୁତ ମିସ୍ ଲାଗେ ଆଉ ବହୁତ ମନେ ପଡ଼ନ୍ତି। ତ ଆମେ ବି ଆଜି, ମୁଁ ବି ଆଜି ମିସ୍ କରୁଛି ଆଉ ମନେ ବି ପକାଉଛି। ତାପରେ ଆମେ ଏମିତି ବାଣ ଫୁଟେଇବା। ବାଣ ଫୁଟେଇ ସାରିଲା ପରେ ଏମିତି ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ନିଶ୍ଚିତ ଗୋଟେ ଛୋଟ କମେଣ୍ଟ କରିକି ନିଶ୍ଚିତ କହିବେ କେମିତି ଲାଗୁଛି। ତେବେ ଗୋଟେ ହୁଳି ଗୋଟି ଲଗେଇଦେବା ଆମେ। ଇଏ ଆମ ପାଖରେ ପଡ଼ୋଶୀ ଆମର, ତା ନାଁ ହେଉଛି ତିରୁମଲାଇ। ସେ ଆମ ତାମିଲ ପିଲାମାନେ ଅଛନ୍ତି ଏଠି, କାହିଁକିନା ଆମ ଘର ମକାନ ମାଲିକର ପୁଅ, ତା ରିଲେସନ୍ ମାନେ ସମସ୍ତେ ଆମେ ମିଶିକି ଏଠି ବାଣ ଫୁଟଉଛୁ। ସମସ୍ତେ ଅଛନ୍ତି। ମୋତେ ବି ବାଣକୁ ଟିକେ ଡର ଲାଗେ। ମୁଁ ବେଶୀ ନୁହଁ, ବେଶୀ ଖାଲି ଝରଝରି ଆଉ ଧବଧବି ଲଗାଏ। ବେଶୀ ବଡ଼ ଆକାର ବାଣ ଲଗେଇ ପାରେନି, କାରଣ ବହୁତ ଡର ଲାଗେ। ତ ଏବେ ବାଣ ଫୁଟୁଛି, ଦେଖନ୍ତୁ ଏଠିକାର ବାଣ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ଆଉ ଆମ ଓଡ଼ିଶା ବାଣ କେମିତି ଲାଗୁଛି ସେଟା ବି ଆପଣମାନେ କହିବେ। ତ ଗୋଟେ ଗୋଟେ କରି ଆମେ ଏମିତି ବାଣ ଫୁଟେଇଦେଲୁ। ଏଇଟା ହେଉଛି ବାଣଟା ଉପରେ ଫୁଟୁଛି 110, 110 ସର୍ଟ। ସେଟା ତ ଫୁଟୁଛି, ତାର କମ୍ ସେ କମ୍ ହେଇଗଲାଣି ବହୁତ ଟାଇମ୍। ଆଉ ସବୁ ତ ମାନେ ଭିଡ଼ିଓ କରି ଦେଖେଇ ହେବନି, ସେଥିପାଇଁ ମୁଁ ସର୍ଟ ସର୍ଟରେ କରିକି ଭିଡ଼ିଓ ଦେଖେଇଦେଲି। ତାପରେ ଏଇଟା ମୋ ପୁଅ ହେଇ ବାଣ ଲଗାଉଛି। ଦେଖନ୍ତୁ ମୋ ସାଇ କେମିତି ବାଣ ଲଗାଉଛି, ତାରିଆଡ଼କୁ ପଳେଇଗଲା। ତାପରେ ମୁଁ ଏଇଟା ଗୋଟେ ଝରଝରି ଧବଧବି ଦୁଇଟା ଲଗେଇଦେଲି। ଲଗେଇ ଦେଇ ସାରିବା ପରେ ଆମେ କ'ଣ କରିବା ନା, ଫେର ଗୋଟେ ଝରଝରି ଧୂପ ଧୂପ ଲଗେଇବୁ। ଲଗେଇକି ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ, ସେବେ ପର୍ଯ୍ୟନ୍ତ ଆଉ ଟିକେ ଦେଖିଦେବା। ମୋ ସାଇ ଜମା ଡରୁନି ବାଣକୁ, କାହିଁକିନା ମୋ ସାଇ ଏତେ ଗୋଟେ ଛୋଟ ଛୁଆଟେ କି ଡରୁନି ଜମା। ସବୁ ବାଣ ଏମିତି ଫୁଟେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ତାକୁ ଛୋଟ ଛୋଟ ବାଣ ଦେଉଛୁ, ବେଶୀ ବଡ଼ ଆକାର ଦେଉନି, କାହିଁକିନା ବଡ଼ ବାଣ ଦେଲେ ବହୁତ ରିସ୍କ କଥା। ସେ ଛୋଟଟେ।
ଏ ସାଇ, ସାଇ, ଫୁଟିଲା, ଫୁଟିଲା। ଏ ଫୁଟିଲା, ଫୁଟିଲା। ଏ ସାଇଟା ଡରୁଛି।
ବାଣ ଲାଗେନି, କିନ୍ତୁ ଦୌଡ଼ି ସେ ପଳେଇ ଆସୁଛି। ତାକୁ ଚିଡ଼େଇ ଦେଉଛି, ଆଉ ଲଗେଇ ପାରୁନୁ, ଲଗେଇ ପାରୁନୁ କହି ତାକୁ ଚିଡ଼େଇ ଦେଲା ବେଳକୁ ସେ ଚିଡ଼ି ଯାଉଛି।
ଛି।
ଲାଗଗଲା, ଲାଗଗଲା। ସେ ମୋ ଭାଇ ଥିଲା, ତା ଦେହରେ ଲାଗିଗଲା ଯାଇକି, ତାରିଆଡ଼ୁ ପଳେଇଲା ବାଣଟା। ଏଇଟା ମୁଁ ଗୋଟେ ହୁଇ ଗୋଟେ ଲଗାଉଥିଲି ଛୋଟଟା, କିନ୍ତୁ ସେ ଲାଗିଲାନି, ଜଳିଲାନି।
Happy Diwali. ବାଣ ଫୁଟେଇବ, ରକେଟ ପଳେଇବ ତାଙ୍କୁ।
ତାପରେ ମୋ ଝିଅ ହେଇ ଆସିଗଲା, ସେ ଗୋଟେ ଧବଧବି ଜରିଜରି ହାତରେ ଦୁଇଟା ଧରିକି ସେ ବି ଫୁଟଉଛି। ଆଉ ତାପରେ ଦେଖନ୍ତୁ, ତାପରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଏ ଦୀପାବଳି ମୁଁ ଭଗବାନ ଡାକୁଛି ଆପଣମାନଙ୍କର ଏମିତି ଜୀବନ ସୁଖରେ ଶାନ୍ତିରେ କଟିଯାଉ, କାହିଁକିନା ଆଜି ହେଉଛି ଆଲୋକର ପର୍ବ। ଏମିତି ଭଗବାନ କରନ୍ତୁ ଆପଣମାନଙ୍କ ଜୀବନରେ ଏମିତି ଆଲୋକ ସହିତ ଦିନଟି ମାନେ ଭଲରେ ଭଲରେ ସୁଖରେ ଏମିତି ଆପଣମାନଙ୍କ ଜୀବନଟି ବି ଭଲରେ ଖୁସିରେ ରହିଯାଉ। କାହିଁକିନା ମୁଁ ଆଜି ହେଉଛି ଆଲୋକର ପର୍ବ ଯେହେତୁ, ସେଥିପାଇଁ ମୁଁ କହୁଛି ଏମିତି ଜୀବନ ଭରା ସମସ୍ତଙ୍କର ଆଲୋକରେ ଆଲୋକିତ ହେଇଯାଉ, ଖୁସିରେ ରୁହନ୍ତୁ ସମସ୍ତେ। ତ ଏବେ ବିଦାୟ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଦୀପାବଳିର ଦୀପ ଫିପ ଜାଳି ସାରିଲୁଣି, ଯାହା ବାଣ ଆସିଥିଲା ଆମେ ସବୁ ଫୁଟେଇ ସାରିଲୁଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି।